ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଷଠି ଓଷା ଅନ୍ୟତମ। ଷଠି ଓଷା ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଥାଏ। ଆସନ୍ତୁ ଜାଣିବା ଷଠି ଓଷା ବିଷୟରେ କିଛି ତଥ୍ୟ। ଷଠି ଓଷା ଓଡ଼ିଶାରେ ପାଳିତ ଏକ ପାରମ୍ପରିକ ଓଷା। ଷଠି ଠାକୁରାଣୀଙ୍କୁ ଓଡ଼ିଶାରେ ଜନ୍ମଦେବୀ, ଜନ୍ମଦା, ଦେବସେନା, ବାଳକଦା ବୋଲି କୁହାଯାଏ। ଷୋଡ଼ଶ ମାତୃକା ମଧ୍ୟରେ ତାଙ୍କୁ ଦେବସେନା ନାମରେ ପୂଜା କରାଯାଏ। ଗାଁରେ ମାଆମାନେ ତାଙ୍କୁ ପୂଜା କରିଥାନ୍ତି। ଷଠି ଠାକୁରାଣୀଙ୍କୁ ପିଲାଙ୍କ ଭଲ ମନ୍ଦ ପାଇଁ ମାଆମାନେ ପୂଜିଥାନ୍ତି। ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ଗଣେଶ ପୂଜାର 2 ଦିନ ପରେ ଷଠି ଓଷା ପାଳନ ହୁଏ। ଏହି ପୂଜାଟି ଗୋଟେ ପିଲା ଜନ୍ମ ହେଲା ପରେ ଯେଉଁ ଷଠି ଦୁଷେଇ ପୂଜା ହୁଏ ତାଠୁ ଟିକେ ଅଲଗା। ସକାଳେ ଶିବଙ୍କ ପାଇଁ ସୋମନାଥ ବ୍ରତ ହୁଏ। ଭାତ, ଡାଲି, ମାଛ ଭଜା, ଚକୁଳି ପିଠା, 2 ପ୍ରକାର ଶାକାହାରୀ ତରକାରୀ ଭଳି 6 ପ୍ରକାର ଖାଦ୍ୟ ରନ୍ଧା ହୁଏ। ଶିଳପୁଆକୁ ହଳଦୀ କନାରେ ବନ୍ଧାଯାଏ ଓ ତା ଉପରେ ହଳଦୀ ରଖାଯାଏ। ଅପାମାରଙ୍ଗ, ବାଉଁଶ ଥାନ, ବଜ୍ରମୂଳି, ସାରୁ ଆଦି 5 ପ୍ରକାର ଗଛକୁ ଏକାଠି କରି ବନ୍ଧାଯାଏ। ଗୋଟେ ପୂର୍ଣ୍ଣକୁମ୍ଭ ତା ପାଖରେ ରଖାଯାଏ। ଗଳି ଗୁଆ, ସିନ୍ଦୁର, ଫରୁଆ, କଜଳପାତି ତା ପାଖରେ ଥୁଆ ହୁଏ। ତାପରେ ଦୁବ ବରକୋଳି ପତ୍ର ଓ ଅରୁଆ ଚାଉଳରେ ବନ୍ଦାପନା ହୁଏ। ସମସ୍ତେ ପୂଜା ହୋଇଥିବା ହଳଦୀ କନାକୁ ହାତରେ ବାନ୍ଧନ୍ତି। ରାତିରେ 5 ପ୍ରକାର ଗଛକୁ ଏକାଠି କରି ବାନ୍ଧିଥିବା ଗୋଛାରେ ଶିଶୁମାନଙ୍କୁ ରକ୍ଷା ବିଧାନାର୍ଥେ ତାଙ୍କ ପିଠିରେ ମା ଆଦି ବର୍ଷିଆମାନେ ଧୀରେ ଧୀରେ ଆଘାତ କରନ୍ତି। ଏହାକୁ ଷଠି ବାଡ଼ିଆ କହନ୍ତି। ଏତଦ୍ୱାରା ଶିଶୁମାନଙ୍କର ସମସ୍ତ ବାଳାରିଷ୍ଟ ଖଣ୍ଡିତ ହୁଏ ବୋଲି ବିଶ୍ୱାସ। ଏହି ସମୟରେ ଆଘାତ କରୁଥିବା ମହିଳାମାନେ ବୋଲନ୍ତି, ଓଲୁଅ ପରି ବଢ଼ିଯା, ବଣସାରୁ ପରି ମାଡ଼ିଯା, ଜିଁ ଜିଁ ବଜ୍ର ହୋ ବଜ୍ର ହୋ। ଷଠି ଓଷାକୁ ଯାଜପୁର ଅଞ୍ଚଳରେ ନେଙ୍କୁଟିଆ ଷଠି ବୋଲି କହନ୍ତି। ସ୍କନ୍ଦ ପୁରାଣରେ ଏ ଷଷ୍ଠୀର ନାମ ଚପଟା ଷଷ୍ଠୀ ଓ ତିଥି ତତ୍ତ୍ୱରେ ଷଷ୍ଠୀର ନାମ ଅକ୍ଷୟ ଷଷ୍ଠୀ। ଚପଟର ଅର୍ଥ ଚାପୁଡ଼ା। ଚପଟା ଷଷ୍ଠୀ ନାମରୁ ଅନୁମତି ହୁଏ ଯେ ବର୍ଷିଆମାନେ ପିଲାମାନଙ୍କ ପିଠିରେ ଯେଉଁ ଷଠି ବାଡ଼ିଆ କରନ୍ତି ତହିଁ ସଙ୍ଗେ ଏ ନାମର କିଛି ସମ୍ପର୍କ ଅଛି। ଜୟ ମାତା ଷଷ୍ଠୀ ଦେବୀ।